ମଇତାପୁର ହସ୍ପିଟାଲ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ 16 ବର୍ଷରେ ପଦାର୍ପଣ କଲା। ସ୍ୱାସ୍ଥ୍ୟ ସେବା ସବୁଠି ସବୁ ଜାଗାରେ ଅବ୍ୟବସ୍ଥା ଅବସ୍ଥାରେ। କିନ୍ତୁ ଏଯାବତ୍ ଏକ ବେସରକାରୀ ହସ୍ପିଟାଲ, ଯାହା ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁରରେ ଅବସ୍ଥିତ, ସମଗ୍ର ଅଞ୍ଚଳ ତଥା ଆଖପାଖ ଅଞ୍ଚଳକୁ ନିରବିଚ୍ଛିନ୍ନ ଭାବେ ସେବା ଯୋଗାଇ ଦେଇ ଆସୁଛି। ଶିକ୍ଷାବିତ୍ ତଥା ଅଞ୍ଚଳରେ ଜଣାଶୁଣା ଜଣେ ବଦାନ୍ୟ ବ୍ୟକ୍ତି ବିଷ୍ଣୁ ମୋହନ ମହାନ୍ତି ଏଯାବତ୍ ତାଙ୍କରି ଦାନରେ ଶହ ଶହ ରୋଗୀ ଏହି ଛୋଟ ହସ୍ପିଟାଲରେ ସେବା ପାଇପାରୁଛନ୍ତି। ଜଣେ ଫାର୍ମାସିଷ୍ଟ ଆଉ ଜଣେ ଷ୍ଟାଫ୍ ନର୍ସ ସହ ଜଣେ ସହକର୍ମୀ ଏବଂ ଏକ ସ୍ଥାନୀୟ କମିଟିକୁ ନେଇ ହସ୍ପିଟାଲଟି ଆଗେଇ ଚାଲିଛି। କିନ୍ତୁ ବିଡ଼ମ୍ବନାର ବିଷୟ, ଏଯାବତ୍ ସରକାରଙ୍କ ଦୃଷ୍ଟି ଏହି ହସ୍ପିଟାଲ ଉପରେ ପଡ଼ିପାରୁନି। ଆଜି ହସ୍ପିଟାଲର 15ତମ ବାର୍ଷିକ ପାଳନ ଅବସରରେ ବହୁ ମାନ୍ୟଗଣ୍ୟ ଅତିଥି ଯୋଗଦେବା ସହ ହସ୍ପିଟାଲକୁ କିପରି ସରକାରୀ କରାଯାଇପାରିବ ସେ ଦିଗ ପ୍ରତି ଆଲୋଚନା କରିବା ସହ ଗାନ୍ଧିଜୀଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟାର୍ପଣ ସହ ହସ୍ପିଟାଲର ପ୍ରାଣଦାତା ବିଷ୍ଣୁ ମୋହନ ମହାନ୍ତିଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ।
15 ବର୍ଷ ଚାଲିଛି, ଆହୁରି ଚାଲିଥିବ, ଯେତେ ଦିନ ପାରୁଥିବ ସେତେ ଚାଲିବ। କିନ୍ତୁ ମୋ ଲୋକ, ମୋ ଗାଁର ଲୋକ, ପାଖାପାଖି ଗାଁ ଲୋକ ଯେତିକି ସୁବିଧା ପାଉଛନ୍ତି, ସେଥିରେ ନିଶ୍ଚିତ ଭାବେ ସେମାନେ ଖୁସି। ମୁଁ ଯାହା ଆଶା କରେ ଏବଂ ବିଶ୍ୱାସ କରୁଛି, ଏ କ୍ରେଡ଼ିଟ୍ ଆକ୍ଚୁଆଲି ମୋର କିଛି ନାହିଁ, ମୋ ଗାଁ ଲୋକଙ୍କର ରହିଛି। ପର୍ଟିକୁଲାର ଚନ୍ଦ୍ରଶେଖର, ରାଜକିଶୋର ଆଉ ଅକ୍ଷୟର, ଏ ତିନି ଜଣଙ୍କର ରହିଛି ଗୁରୁ ଦାୟିତ୍ୱ ଏବଂ ସେମାନଙ୍କ ନେଇଛି। Credit goes to them, not to me.
Sir, ସ୍ୱାସ୍ଥ୍ୟ ସେବା ବର୍ତ୍ତମାନ ସବୁଆଡ଼େ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି କୋଭିଡ଼ ସିଚୁଏସନ୍ ପାଇଁ। ଏ କ୍ଷେତ୍ରରେ ଆପଣ କ'ଣ ଲୋକମାନଙ୍କୁ ସଜେସନ୍ ଦେବେ?
ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ କୌଣସି ଆମର ପ୍ରାଇଭେଟ୍ ଯେହେତୁ ଆମେ ଚଲେଇଛନ୍ତି, ତା ଦେହରେ ତ ବହୁତ କିଛି ହେଇପାରୁନି। ସରକାରଙ୍କ ସାହାଯ୍ୟ ଯଦି ଆମକୁ ମିଳିଯାଆନ୍ତା, ମାନେ କୌଣସି ପ୍ରୋବ୍ଲେମ୍ ହୁଅନ୍ତା ନାହିଁ।
ସରକାରୀ ସାହାଯ୍ୟ କ୍ଷେତ୍ରରେ ଆପଣ କ'ଣ ପଦକ୍ଷେପ ନେବା ପାଇଁ ଚାହୁଁଛନ୍ତି?
ପଦକ୍ଷେପ ନେଇଥିଲି, ବହୁତ ନେଇଥିଲି। ସେଇଟା ଟିକେ ପ୍ରୋବ୍ଲେମ୍ ଅଛି। ସେଇ ଭାବୁଛି ଆଜି ଯେଉଁ ତାଙ୍କର କମିଟି ବସିବ, ବସିକି ଗୋଟେ ଫାଇନାଲ୍ ରିଜଲ୍ୟୁସନ୍ କରିକି ଆମେ ସେଥିରେ ଯିବୁ, ଗଭର୍ଣ୍ଣମେଣ୍ଟ କେମିତି ଆମକୁ ସାହାଯ୍ୟ କରିବ।
ସିମୁଳିଆରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।